ପ୍ରାର୍ଥୀଚୟନ ପାଇଁ ପଞ୍ଚାୟତରେ ହାଜିର ହେଲେ ଯୁବ ଏମଏଲଏ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଚଳଚଞ୍ଚଳ ହୋଇପଡ଼ିଛି ଦଳୀୟ କର୍ମୀ ଓ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅଙ୍କକଷାର ବାତାବରଣ। କିଏ ଧରିବ ପଞ୍ଚାୟତର ମଙ୍ଗ? ଏହି ଅଛିଣ୍ଡା ଅଙ୍କର ସମାଧାନ ପାଇଁ ପଞ୍ଚାୟତ ବୁଲି ବୁଲି ହାଲିଆ ହୋଇଗଲେଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଏମଏଲଏ ବିଜୟ ଶଙ୍କର ଦାସ। ସୂଚନା ମୁତାବକ, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତରେ ବିଜେଡି ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ। ଚଳିତ ପଞ୍ଚାୟତ ନିର୍ବାଚନରେ 4 ଜଣ ଦଳୀୟ ଆଶାୟୀ ପ୍ରାର୍ଥୀ ସରପଞ୍ଚ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ 2 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 2 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜ ନିଜର ରଣକୌଶଳ ପ୍ରସ୍ତୁତି କରିବାରେ ଲାଗିପଡ଼ିଛନ୍ତି। ଏହି ଅଛିଣ୍ଡା ଅଙ୍କକୁ ସମାଧାନ କରିବାକୁ ଏମଏଲଏ ମହୋଦୟ ପଞ୍ଚାୟତ ଗସ୍ତ କରିଥିଲେ। ସମାବେଶ ଆୟୋଜନ ହୋଇଥିଲା କନିମୂଳ ଗ୍ରାମ ବାୟାମଠ ଟିକମ ବାବା ଆଶ୍ରମରେ। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯେ ତାଙ୍କ ପାଇଁ ଚେୟାର ଖଣ୍ଡେ କେହି ପକାଇ ନଥିଲେ। ଏମଏଲଏ ମହୋଦୟ ଆଶ୍ରମରେ ହେଂସ ପକାଇ ବସିଗଲେ। ଆଉ ଆଶାୟୀ ପ୍ରାର୍ଥୀଙ୍କ ନାମ ଏକ କାଗଜରେ ଲେଖି ନେଇ ଆସନ୍ତାକାଲି ଫାଇନାଲ ନାମ ଘୋଷଣା କରିବାକୁ କହିଲେ। ବିଜୟ ଶଙ୍କର ଦାସ ବ୍ୟତୀତ ଦାଇଁଲୋ ପଞ୍ଚାୟତର ପୂର୍ବତନ ସରପଞ୍ଚ କ୍ଷୀରୋଦ ବାରିକ, ବିଶନପୁର ପଞ୍ଚାୟତର ସରପଞ୍ଚ ବସନ୍ତ ମହାପାତ୍ର, ଜିଲ୍ଲା ପରିଷଦ ସନାତନ ଦଳାଇ, କନିମୂଳ ପଞ୍ଚାୟତର ପୂର୍ବତନ ବ୍ଲକ ସଭ୍ୟ ଗୋପୀନାଥ ଦାସ ଉପସ୍ଥିତ ଥିବା ସତ୍ତ୍ୱେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହେଉଥିବାର ଦେଖିବାକୁ ମିଳିଥିଲା। ଏପରିକି ଆଶାୟୀ ପ୍ରାର୍ଥୀମାନେ ଉପସ୍ଥିତ ଥାଇ ମଧ୍ୟ ଏମଏଲଏ ମହୋଦୟଙ୍କୁ ତଳେ ହେଂସ ପାରି ବସିବାକୁ ପଡ଼ିଥିଲା, ଯାହା ଆଜିର ଚର୍ଚ୍ଚାକୁ ସରଗରମ କରିଛି। ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥିବା କୋଭିଡ ଗାଇଡଲାଇନକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଥିଲା ଏହି ସଭାରେ। କାରଣ ଯେତିକି ଲୋକ ଏମଏଲଏଙ୍କ ପାଖରେ ଥିଲେ, କାହା ମୁହଁରେ ନଥିଲା ମାସ୍କ। ସାମାଜିକ ଦୂରତା କଥା ତ ଦୂରର କଥା। ଏ ପ୍ରକାର କର୍ମୀ ସମାବେଶ ଜୀବନରେ ପ୍ରଥମ ବୋଲି ଲୋକଙ୍କ ମଧ୍ୟରେ ଟୁପୁର ଟାପୁର ଚାଲିଥିଲା। କେହି କହୁଥିଲେ, ଭୋଟ ବେଳେ ନେତା ମନ୍ତ୍ରୀମାନେ ଏମିତି ତଳେ ବସନ୍ତି। କିନ୍ତୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଦେଖିବାକୁ ବାକି ରହିଲା, ଏମଏଲଏ ମହୋଦୟ ହୁଅନ୍ତୁ କିମ୍ବା ତାଙ୍କର ଏକାନ୍ତ ମୁରବୀ ଶ୍ରେଣୀୟ ଜଣେ ସରପଞ୍ଚ, କାହା ଉପରେ କେତେ ଖୁସି ଅଛନ୍ତି ଏବଂ କାହା ମଥାରେ ପଗଡ଼ି ବାନ୍ଧୁଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।